ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ରାଷ୍ଟ୍ରପତି ଭବନରେ ହୋଇଥିବା ଭବ୍ୟ ସମାରୋହରେ ୨ ଜଣଙ୍କୁ ପଦ୍ମବିଭୂଷଣ, ୯ ଜଣଙ୍କୁ ପଦ୍ମଭୂଷଣ ଏବଂ ୫୬ ଜଣଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି। ବିଶିଷ୍ଟ ଅଭିନେତ୍ରୀ ବୈଜୟନ୍ତୀମାଲା ବାଲି ଏବଂ ତେଲୁଗୁ ଅଭିନେତା କେ ଚିରଞ୍ଜୀବୀଙ୍କୁ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ଗୋଡ଼ ହାତ ନଥିବା ସମାଜସେବୀ କେ ଏସ୍ ରାଜାନ୍ନାଙ୍କୁ ପଦ୍ମ ସମ୍ମାନ ମିଳିଛି। ସେ କର୍ଣ୍ଣାଟକର ବିଶିଷ୍ଟ ସମାଜସେବୀ, ମେକାନିକାଲ ଇଞ୍ଜିନିୟର ତଥା ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା। ସେ ନିଜ ସଂସ୍ଥାରେ ଅନେକ ଦିବ୍ୟାଙ୍ଗଙ୍କୁ ରୋଜଗାର ଦେଇଛନ୍ତି। ସେହିପରି ଧାନ ଚାଷ କ୍ଷେତ୍ରରେ ଅବଦାନ ପାଇଁ ସତ୍ୟନାରାୟଣ ବେଲେରୀଙ୍କୁ ପଦ୍ମଶ୍ରୀ ମିଳିଛି। ପ୍ରାକୃତିକ ଚାଷ କ୍ଷେତ୍ରରେ zero energy micro irrigation system ପାଇଁ ଗୋଆର ସଞ୍ଜୟ ଅନନ୍ତ ପାଟିଲଙ୍କୁ ପଦ୍ମଶ୍ରୀ ପ୍ରଦାନ କରାଯାଇଛି ବା ସେଥିରେ ତାଙ୍କୁ ସମ୍ମାନିତ କରାଯାଇଛି। ଯୋଗ କ୍ଷେତ୍ରରେ ଅବଦାନ ପାଇଁ ଫ୍ରାନ୍ସର ୧୦୧ ବର୍ଷୀୟ ଚାର୍ଲୋଟ ଚୋପିନଙ୍କୁ ପ୍ରଦାନ କରାଯାଇଛି ପଦ୍ମଶ୍ରୀ ପୁରସ୍କାର। ସେହିପରି ପ୍ରଥମ ମହିଳା ମାହୁନ୍ତ ଭାବରେ ଆସାମର ପାର୍ବତୀ ବରୁଆଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେ ହସ୍ତି କନ୍ୟା ଭାବରେ ମଧ୍ୟ ବେଶ୍ ପରିଚିତ। ୨ ଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାରରେ ମଧ୍ୟ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ବିନୋଦ ମହାରଣାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ପାରମ୍ପରିକ ପଟ୍ଟଚିତ୍ର ଏବଂ ତାଳପତ୍ରରେ ଖୋଦେଇ କରିବାରେ ବେଶ୍ ଜଣାଶୁଣା ବିନୋଦ ମହାରଣା। ପଟ୍ଟଚିତ୍ର କାରୁକାର୍ଯ୍ୟ ଏବଂ ତାଳପତ୍ରରେ ଖୋଦେଇ କରିବା ପାଇଁ ଆଗାମୀ ପିଢ଼ି ଲାଗି ଆର୍ଟିଷ୍ଟ ତିଆରି କରୁଛନ୍ତି ବିନୋଦ ମହାରଣା। ସେହିପରି ବିଶିଷ୍ଟ ନୃତ୍ୟଶିଳ୍ପୀ ଭାଗବତ ପ୍ରଧାନଙ୍କୁ ମଧ୍ୟ ପଦ୍ମଶ୍ରୀ ଉପାଧି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ଶବ୍ଦ ନୃତ୍ୟ ପାଇଁ ସାଧନା କ୍ଷେତ୍ରରେ ଭାଗବତଙ୍କୁ ସମ୍ମାନିତ କରାଯାଇଛି। ଏକ ଅନନ୍ୟ ପୌରାଣିକ ନୃତ୍ୟ ହେଉଛି ଶବ୍ଦ ନୃତ୍ୟ।